ଯଦି ଆପଣଙ୍କର ଦୁଇ ଚକିଆ ଯାନ ଅଛି, ତେବେ ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣ ପିନ୍ଧୁଥିବା ହେଲମେଟର ମାନ ଠିକ୍ ହେବା ଦରକାର, ନହେଲେ ଦେବାକୁ ପଡ଼ିବ ଫାଇନ୍। ତେବେ କେଉଁ ହେଲମେଟ ଆପଣ ପିନ୍ଧିବେ, ଆସନ୍ତୁ ଜାଣିବା। ଦୁଇ ଚକିଆ ଯାନର ଆରୋହୀମାନେ ଏଣିକି ଏହି ହେଲମେଟ ପିନ୍ଧିବେ। ମାସ୍କ ଭଳି ଏହି ପ୍ରକାରର ହେଲମେଟକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଦେଶରେ ସମସ୍ତେ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ବା ବିଆଇଏସ୍ ସାର୍ଟିଫାଏଡ୍ ହେଲମେଟ ପିନ୍ଧିବାକୁ ବାଧ୍ୟ। ଅନ୍ୟ ହେଲମେଟ ଚଳିବନି। ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟରୁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାର ଏହାକୁ ଅଧିକ କଡ଼ାକଡ଼ି କରିବାକୁ କେବଳ ବିଆଇଏସ୍ ସାର୍ଟିଫାଏଡ୍ ହେଲମେଟ ତିଆରି ଓ ବିକ୍ରି ଉପରେ ମଧ୍ୟ ଜୋର ଦେଇଛନ୍ତି। ଅର୍ଥାତ୍ ବିଆଇଏସ୍ ସାର୍ଟିଫାଏଡ୍ ନଥିବା ହେଲମେଟ ଭାରତରେ ତିଆରି ହୋଇପାରିବନି କି ବିକ୍ରି ହୋଇପାରିବନି। ଏହାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଫଳରେ ନିମ୍ନମାନର ହେଲମେଟ ବଜାରରେ ଆଉ ରହିବ ନାହିଁ। ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଏହାଦ୍ୱାରା କମାଯାଇପାରିବ ବୋଲି ସରକାରୀ ଭାବେ କୁହାଯାଇଛି। ସରକାର ଦୁଇ ଚକିଆ ମଟର ଯାନ 2020 ନାମରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ହାଲୁକା ହେଲମେଟ ସମ୍ପର୍କରେ ସମୀକ୍ଷା କରିବାକୁ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟିଙ୍କ ନିର୍ଦ୍ଦେଶରେ ଏକ କମିଟି ଗଠନ କରାଯାଇଥିଲା। ଦେଶରେ ଜଳବାୟୁକୁ ଦୃଷ୍ଟିରେ ରଖି ପରାମର୍ଶ ଦେବାକୁ ଏହି କମିଟିକୁ କୁହାଯାଇଥିଲା। ଏହି କମିଟିରେ ବିଶେଷଜ୍ଞମାନଙ୍କୁ ନିଆଯାଇଛି। ଏଥିରେ ଏମ୍ସର ଡାକ୍ତର ଓ ବିଆଇଏସ୍ ପ୍ରତିନିଧି ମଧ୍ୟ ସାମିଲ ଥିଲେ। ଏହି କମିଟି ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ଦେଇଥିଲେ। ଏହି ରିପୋର୍ଟରେ ବର୍ତ୍ତମାନ ବ୍ୟବହାର ହେଉଥିବା ହେଲମେଟ ଠାରୁ ଆହୁରି ହାଲୁକା ହେଲମେଟ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ବିଆଇଏସ୍ ତାର ପୂର୍ବ ଇନ୍ସପେକ୍ସନ ମଧ୍ୟ ସଂଶୋଧନ କରିଛି। ଭାରତରେ ପ୍ରାୟ 17 ମିଲିୟନ ଦୁଇଚକିଆ ଯାନ ତିଆରି ହୋଇଛି। ସାରା ବିଶ୍ୱରେ ସଡ଼କ ସୁରକ୍ଷା ପାଇଁ କାମ କରୁଥିବା ଜେନେଭା ସ୍ଥିତ ଇଣ୍ଟରନ୍ୟାସନାଲ ରୋଡ ଫେଡେରେସନ ଭାରତ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି। ସରକାରଙ୍କ ଏହି ଘୋଷଣା ପରେ ବିଆଇଏସ୍ ସାର୍ଟିଫାଏଡ୍ ନଥିବା ହେଲମେଟର ବିକ୍ରିକୁ ଏକ ଅପରାଧ ଭାବେ ବିବେଚନା କରାଯିବ ବୋଲି ଫେଡେରେସନ ସଭାପତି ଏମ୍.କେ. କପିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି। ନମସ୍କାର, ମୁଁ ସ୍ମୃତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏଭଳି ଅନେକ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ଫଲୋ ଏବଂ ସେୟାର କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanskartv.comକୁ।